କରି ଦେଇ ବସେଇ ଦେଲା। ମୋ ଜୀବନ ଗଲା କୁଆଡ଼େ ଲୋ, ମତେ ନେଇଯା, ମତେ ନେଇଯା ଲୋ, ମୋ ଜୀବନକୁ କିଏ ନେଇଗଲା ଲୋ, ମୋ ଜୀବନକୁ କୁଆଡ଼େ।
ଆପଣ ଆଉ ଆପଣ ପଇସା ଖାଇକି ତାକୁ ଆପଣ ଡ୍ୟୁଟି କରୁଛନ୍ତି। ଡାକନ୍ତୁ, ଆପଣ ପାୱାର ଅଛି, ଆପଣ ଡାକନ୍ତୁ, ଡାକନ୍ତୁ, ଆପଣ ଡିଏସପି ସାର୍ଙ୍କୁ ଡାକନ୍ତୁ, ଆମେ ଏବେ ପିଲା କରୁଛୁ, ଆମେ ଯିବୁ ଥାନାକୁ।
2 ଦିନ ତଳେ ଆମର ସେ ସାଇକେଲ ଚଲାଉଥିଲା, ପଡ଼ିଗଲା ପରେ ଡାହାଣ ପଟେ ମାଡ଼ିକି ପଡ଼ିଲା ଯେତେବେଳେ, ପୁଅ ମୋର ସେ, ତା ନାଁ ଶୁଭମ୍ ପଣ୍ଡା, ମୋ ପୁଅ ସେ। ତେଣୁ ସେ ମାଡ଼ିକି ସାଇକେଲ ଚଲାଉଥିଲା, ପଡ଼ିଗଲା। ତାକୁ ଆମେ ସାଙ୍ଗେ ସାଙ୍ଗେ ଆଣିକି ଏଇଠି ଭିତରେ ତାକୁ ଆଣିକି ଏକ୍ସରେ କଲୁ, ସେଟା ହାଡ଼ ଫାଟିଛି, ଅପରେସନ୍ କହିଲେ। ତାପରେ କୋଭିଡ଼ ଟେଷ୍ଟ ଗୋଟେ କହିଲେ ଏବଂ ଅନ୍ୟ ସବୁ ECG ତାପରେ କହିଲେ, ଆମେ ସବୁ କଲୁ ଏବଂ କୋଭିଡ଼ ମଧ୍ୟ ନେଗେଟିଭ୍ ଆସିଲା। ତାପରେ ସକାଳେ ସେ ଟାଇମ୍ ଦେଇଥିଲେ ରବିବାରକୁ। ରବିବାର ଟାଇମ୍ ଦେଲା ସମୟରେ ସକାଳେ ଆସି 9:30ରେ ସେ ଓଟି ପଶିଲେ। ଓଟି ପାଇଁ ଯାହା ସରଞ୍ଜାମ ତାକୁ ମଧ୍ୟ ଆମେ ଆଣିକି ତାକୁ ଦିଆଗଲା। କିନ୍ତୁ ଯେତେବେଳେ ଦିଆଗଲା, ଅପରେସନ୍ ସରିଲା ସମୟରେ ଆମେ କିଛି ଜାଣିନୁ। ସେମାନେ କ'ଣ କଲେ, ସାଙ୍ଗେ ପୁଣି ଧାଁ ତାପରେ ତାଙ୍କର ସବୁ ଜିନିଷପତ୍ର ଆଉ ସବୁ ସିରିଞ୍ଜ ହଉ ବା କୌଣସି ମେଡ଼ିସିନ ଧାଁ ନେଲା କଲେ। ଆମେ ପଚାରିଲୁ, କହିଲେ କିଛି ଉତ୍ତର ଦେଲେ, ରିପ୍ଲାଏ ଦେଲେ। ଭିତରୁ ତାଙ୍କୁ ଯେଉଁ ଓଟି ମନା। ତେଣୁ ତାପରେ ସେ ତାଙ୍କ ଏଇ ସମୟରେ ମଧ୍ୟ ସେ ଆନାଲିସିସ୍ ମଧ୍ୟ ଅଧିକ ପାୱାର, ଛୋଟ ପିଲା ହିସାବରେ ଅଧିକ ପାୱାର ସେଇଟା ଫୁଲ୍। ତାପରେ ସେ ସେଇ ସମୟରେ ଚାଲିଗଲେ। ତାପରେ ସେମାନେ ବାହାନା କଲେ ଯେ ତାର ହାଇ ଟେମ୍ପରେଚର ଅଧିକ ଅଛି, ଯେତିକି ନର୍ମାଲ୍ ରହିବା କଥା 107 108 ପାଖାପାଖି ଅଛି। ସେ ବି ବାହାନା କରି କହିଲେ ତାଙ୍କ ବାହାନା।
ଯୋଉ ନିଶା ଟାବଲେଟ୍ ଦେଇଥିଲେ?
ଆଜ୍ଞା, ସେଇଟା କ'ଣ ହାଇ ପାୱାର ଦେଇଛନ୍ତି, ତାପରେ ସେ ଯାଇଛି। ଆଉ ସେ ବାହାନା କରି ଏପର୍ଯ୍ୟନ୍ତ କହିବେ ଇଆଡ଼କୁ ସେଆଡ଼କୁ କହିବା କଥା।